2029 ପାଇଁ ମୋଦିଙ୍କ ବଡ଼ ପ୍ଲାନ୍। ମମତା ଓ ଉଦ୍ଧବଙ୍କୁ ବଡ଼ ଝଟକା। ଏନଡିଏ ପାଇଁ ଖୋଲୁଛି ରାସ୍ତା। 2029 ପୂର୍ବରୁ କ'ଣ ଭାରତର ରାଜନୀତିରେ ହେବାକୁ ଯାଉଛି ସବୁଠାରୁ ବଡ଼ ପରିବର୍ତ୍ତନ? ଲୋକସଭା ଆସନ ବଢ଼ିପାରେ, ସଂସଦରେ ମହିଳାଙ୍କ ସଂଖ୍ୟା ବଢ଼ିପାରେ ଏବଂ ଦେଶରେ ପୁଣି ଫେରିପାରେ ଏକ ରାଷ୍ଟ୍ର ଏକ ନିର୍ବାଚନ ବ୍ୟବସ୍ଥା। ସେପଟେ ବିରୋଧୀ ଶିବିରରେ ବଢ଼ୁଛି ଅସ୍ଥିରତା। ଉଦ୍ଧବ ଠାକରେ ଏବଂ ମମତା ବାନାର୍ଜୀଙ୍କ ଦଳରେ ଦେଖାଦେଇଛି ବିଦ୍ରୋହର ସ୍ୱର। ତେବେ କ'ଣ ଏହି ସବୁ ପରିବର୍ତ୍ତନ ଏନଡିଏ ପାଇଁ ଖୋଲିଦେବ ନୂଆ ରାଜନୈତିକ ଦ୍ୱାର? ଆଉ କାହିଁକି ନିର୍ବାଚନ କମିଶନ ଏବେଠାରୁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି? ଆସନ୍ତୁ ଜାଣିବା ଏହି ବଡ଼ ରାଜନୈତିକ ସମୀକରଣର ସମ୍ପୂର୍ଣ୍ଣ ଖବର। 2029 ପୂର୍ବରୁ ଭାରତର ନିର୍ବାଚନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିପାରେ। ସୀମା ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ଏବଂ ଏକ ରାଷ୍ଟ୍ର ଏକ ନିର୍ବାଚନକୁ କେନ୍ଦ୍ର କରି ଦ୍ରୁତ ଗତିରେ ପ୍ରସ୍ତୁତି ଚାଲିଛି। ସୂତ୍ର ଅନୁଯାୟୀ 2029 ସୁଦ୍ଧା ଲୋକସଭା ଆସନ ସଂଖ୍ୟା ବଢ଼ିପାରେ। ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ 33%କୁ ପହଞ୍ଚିପାରେ ଏବଂ ଦେଶରେ ପୁଣି ଥରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାସାଥିରେ ହେବାର ସମ୍ଭାବନା ଜୋରଦାର ହେଉଛି। ଏହି ଲକ୍ଷ୍ୟକୁ ମନରେ ରଖି ନିର୍ବାଚନ କମିଶନ ଇଭିଏମ୍ ଓ ଭିଭିପିଏଟି ମେସିନ୍ର ସଂଖ୍ୟା ବଢ଼ାଇବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଖବର ଅନୁସାରେ 1000 କୋଟି ଟଙ୍କା ମୂଲ୍ୟର ନୂତନ ମେସିନ୍ କ୍ରୟ ପ୍ରକ୍ରିୟା ଚାଲିଛି, ଯାହାଦ୍ୱାରା ଭବିଷ୍ୟତରେ ସମଗ୍ର ଦେଶରେ ଏକା ସାଥିରେ ନିର୍ବାଚନ କରାଇବା ସମ୍ଭବ ହେବ। ଅନ୍ୟପଟେ ବିରୋଧୀ ଶିବିରରେ ରାଜନୈତିକ ଅସ୍ଥିରତା ବଢ଼ୁଥିବା ଦେଖାଯାଉଛି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନା ବା ୟୁବିଟିର କିଛି ସାଂସଦ ଓ ବିଧାୟକଙ୍କ ଅସନ୍ତୋଷ ଚର୍ଚ୍ଚାରେ ରହିଛି। ସେହିପରି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ମଧ୍ୟରେ ମତଭେଦ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହୋଇଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଯଦି ବିରୋଧୀ ଦଳଗୁଡ଼ିକରେ ଭାଙ୍ଗନ ଆହୁରି ବଢ଼େ, ତେବେ ଏହାର ସିଧାସଳଖ ଲାଭ ଏନଡିଏକୁ ମିଳିପାରେ। ଏହାଫଳରେ ଭବିଷ୍ୟତରେ ସାମ୍ବିଧାନିକ ସଂଶୋଧନ ଏବଂ ବଡ଼ ନିର୍ବାଚନୀ ସୁଧାର ପାଇଁ ସରକାରଙ୍କ ପଥ ଆହୁରି ସହଜ ହୋଇପାରେ। ସେହିପରି 2029କୁ ଲକ୍ଷ୍ୟ କରି ଭାରତର ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ଭିତ୍ତି ପ୍ରସ୍ତୁତ ହେଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।